ଆଜିକାଲି ଯେତିକି ଚୁଟି ଝଡ଼ୁଛି, ମୋତେ ଲାଗୁନି ମୁଁ ଏତେ ଲମ୍ବା ଚୁଟି ରଖିପାରିବି। ୟାଠୁ ଭଲ ମୁଁ କାଟିଦେବି। ଆପଣ ବି ଏମିତି ଭାବୁଛନ୍ତି କି? ମୁଁ ବି ଏମିତି ଭାବୁଥିଲି। ଏବେ ତ ପ୍ରାୟ ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା ଶୁଣିବ, ମୋର ବହୁତ ହେୟାର ଫଲ୍ ହେଉଛି, ମୋର ବହୁତ ହେୟାର ଫଲ୍ ହେଉଛି। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆପଣଙ୍କ ରୋଷେଇ ଘରେ ଥିବା ମାତ୍ର ଗୋଟିଏ ସାମଗ୍ରୀରେ ଆପଣ ଇଏ ରେମେଡ଼ି ବନେଇ ପାରିବେ। ମୁଁ ତ କହିବି, ୟାକୁ ଆପଣ ଥରେ ୟୁଜ୍ କରନ୍ତୁ ଆଉ ଆର ବେନିଫିଟ୍ ଦେଖନ୍ତୁ। ମୁଁ ତ ୟାକୁ ଥରେ ୟୁଜ୍ କରିଥିଲି ଆଉ 30ରୁ 40% ମୋର ହେୟାର ଫଲ୍ କମିଯାଇଥିଲା। ଏଇ ରେମିଡ଼ିକୁ ବନେଇବା ପାଇଁ ଆପଣଙ୍କୁ ବହୁତ ପଇସା ଦରକାର ନାହିଁ କି ବହୁତ ପରିଶ୍ରମ ବି ଦରକାର ନାହିଁ। ଆପଣଙ୍କର ଯେତିକି ହେୟାର ଗ୍ରୋଥ୍ ଅଛି, ସେଇ ହିସାବରେ ଆପଣ ପିଆଜର ରସ ନେବେ। ଯେତିକି ଆପଣଙ୍କର ଅଧିକ ଚୁଟି ଅଛି, ତ ଆପଣ ଲାର୍ଜ ସାଇଜ୍ 2ଟା ପିଆଜ ନେବେ। ଯଦି ଆପଣଙ୍କର କମ୍ ଚୁଟି ଅଛି, ତ ସ୍ମଲ୍ ସାଇଜ୍ ପିଆଜ ନେଇଯିବେ। ତା ରସ ବାହାର କରିଦେବେ ଆଉ ସେଥିରେ ମିଶାଇଦେବେ ଭିଟାମିନ୍ ଇ କ୍ୟାପସୁଲ୍। ବାସ୍, ହେଇଗଲା। ଆପଣଙ୍କୁ ଏତିକି ହିଁ କରିବାର ଅଛି। ତାପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ୟାକୁ ଆପ୍ଲାଏ କରିବେ। କାଲି ରାତିରେ ମୁଁ ଚୁଟିରେ ତେଲ ଲଗେଇଥିଲି ଆଉ ମୁଁ ଯେତେବେଳେ ବେଣୀ କରେ, ମୋର ଷ୍ଟ୍ରେଟ୍ ହେୟାର, ଯେତେବେଳେ ମୁଁ ବେଣୀ କରେ, ମୋ ଚୁଟିର ଅବସ୍ଥା ଏମିତି ହୁଏ, ମାନେ ମୋର କର୍ଲି ହେଇଯାଏ ଅଟୋମେଟିକ୍। ତ ଛାଡ଼ନ୍ତୁ ସେ କଥା। ଆପଣ ରସ ନେବେ, ଯେଉଁ ପିଆଜର ରସ ଆମେ ବାହାର କରିଥିଲୁ, ତାକୁ ଏମିତି ଗୋଟେ କଟନରେ ଡିପ୍ କରେଇବେ, ଆକୁ ବାହାର କରିନେବେ। ତାପରେ ପୁରା ଜେଣ୍ଟଲି, ପୁରା ସ୍ମୁଥଲି, ନାଇଁ କି ରଫ୍ କରି କରି ନେବେ, ପୁରା ଟପ୍ ଯେମିତି ଡବ୍ ଡବ୍ କରନ୍ତି, ବାସ୍ ସେମିତି ହିଁ କରିବେ। ବଟ୍ ଜୋରସେ ତାକୁ କରିବେନି କି ମସାଜ କରିବେନି, କାରଣ ୟାକୁ ଲଗେଇକି ମସାଜ କରିବାର ନାହିଁ। ଯଦି ଆପଣଙ୍କ ପାଖରେ କେହି ଅଛନ୍ତି, ଆପଣ ତାଙ୍କର ହେଲ୍ପ ନେଇପାରିବେ ଭଲସେ ଲଗେଇବା ପାଇଁ। ଯଦି ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ମୋ ଭଳିଆ ଆପ୍ଲାଏ କରିପାରିବେ। ଯଦି ମୁଁ ଯେମିତି ଲଗେଇଛି, ଆପଣଙ୍କୁ ଯଦି ସେମିତି ପସନ୍ଦ ନୁହଁ, ଆପଣ ଅଲଗା ୱେରେ ବି ଲଗେଇ ପାରନ୍ତି। କିନ୍ତୁ ମନେ ରଖିବେ, ଏଇଟା କେବଳ ସ୍କାଲ୍ପ ଉପରେ ଲଗେଇବେ, ଜମା ଚୁଟିରେ ଲଗେଇକି ୟାକୁ ୱେଷ୍ଟ କରିବେନି। କେବଳ ସ୍କାଲ୍ପରେ ଲଗେଇଲେ ହିଁ କାମ ହେଇଯିବ। ଯଦି ମୂଳ ଷ୍ଟ୍ରଙ୍ଗ ରହିବ, ତ ଉପୁଡ଼ିବନି ଚୁଟି। ସେଥିପାଇଁ ୟାକୁ ସ୍କାଲ୍ପରେ ଲଗେଇବ। ଏପଟେ ମୋର ଡନ୍ ହେଇଗଲାଣି ଆଗପଟ, ପଛପଟେ ମୁଁ ତାକୁ ଭଲ ଭାବରେ ଆପ୍ଲାଏ କରିଦେଉଛି। ମୁଁ ଆପଣଙ୍କୁ ଯେତିକି ବି ହୋମ୍ ରେମେଡ଼ି ସେୟାର କରୁଛି, ଆପଣ ୟାକୁ ଥରେ ହିଁ ଲଗେଇ ଦେଇକି କହିବେନି ଯେ ଇଏ କାମ ଦେଉନି। ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି ତାକୁ। ଗୋଟେ ସପ୍ତାହରେ ଥରେ ଲେଖି ୟାକୁ ୟୁଜ୍ କରନ୍ତୁ, ଆପଣ ନିଜେ ଫରକ ଜାଣିପାରିବେ। ୟା ପୂର୍ବ ଥର ଭିଡ଼ିଓ ଏତେ ଭାଇରାଲ୍ ହେଇଛି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ବହୁତ ସାରା କ୍ୱେଶ୍ଚନ୍ ବି ଆସିଥିଲା, ୟାକୁ ଝିଅ ପିଲା ଲଗେଇ ପାରିବେ କି ପୁଅ ପିଲା ଲଗେଇ ପାରିବେ? ୟାକୁ ବୋଥ୍ ଲଗେଇ ପାରିବେ ଆଉ ମାସରେ ଚାରିଥର ୟୁଜ୍ କରନ୍ତୁ। ଆଉ ପଚାରିଥିଲି କି ୟାକୁ ଲଗେଇଲା ପରେ ହେୟାର ଫଲ୍ କମିଯିବ କି? ନିଶ୍ଚିତ ଭାବରେ ହେୟାର ଫଲ୍ କମିଯିବ। ଯଦି ଆପଣଙ୍କୁ ଚୁଟିରେ ସାଇନ୍ ଦରକାର, ମାସରେ ଯେଉଁ ଚାରିଥର ଆପ୍ଲାଏ କରିବେ ଆପଣ, ଗୋଟିଏ ଥର ସେଥିରେ ମେହେନ୍ଦି ୟୁଜ୍ କରିବେ। ହେୟାର ୱାଶ୍ ସବୁବେଳେ ଚୁଟିକୁ ପଛପଟେ ରଖିକି ହେୟାର ୱାଶ୍ କରିବେ। ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ମୋତେ ପଚାରି ପାରିବେ। ଅଧିକ କିଛି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାସ୍କଟା ଭଲ ଭାବରେ ଶୁଖିଗଲାଣି, ଏବେ ମୁଁ ଯାଉଛି ହେୟାର ୱାଶ୍ କରିବି। ଆଉ ଆପଣଙ୍କୁ ତ ମୁଁ ଆଗଥର ବି କହିଥିଲି, ଯେତେବେଳେ ବି ଆପଣ ହେୟାର ୱାଶ୍ କରିବେ, କେବେ ଡାଇରେକ୍ଟ ଶ୍ୟାମ୍ପୁ ମୁଣ୍ଡରେ ଲଗେଇବେ ନାହିଁ। ଲାଇଭ୍ ଆପଣ ଫରକ ଦେଖିପାରୁଥିବେ, କେତେ ମାତ୍ରାରେ ଚୁଟି ଚେଞ୍ଜେସ୍ ଆସିଗଲା, କେତେ କର୍ଲି ଥିଲା, କେତେ ଷ୍ଟ୍ରେଟ୍ ଲାଗୁଛି ଆଉ କେତେ ଭଲ୍ୟୁମ୍ ବି ଅଧିକ ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।